ଯାଉଛି ପିଠା କରିବାକୁ, ସୋରିଷ ତେଲ ପକେଇକି ଟିକେ କରିଦେବା ପିଠା। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ ମୁଁ କ'ଣ ପାଇଁ ଗ୍ୟାସ୍ ପାଖରେ ବସି ପିଠା କରୁଛି ଆଜି। ହେଲେ ପରିସ୍ଥିତି ସେମିତିଆ ହେଇଛି ବି ଆଜି, କାହିଁକିନା ମୀରାର ଦେହ ବି ଆଜି ବହୁତ ଖରାପ ହେଇଯାଇଛି ଆଉ ସେ ଶୋଇକି ଉଠିନାହାନ୍ତି ଏତେବେଳେ ହେଲାଣି ସକାଳୁ। ଏ କାଲିର ମୀରା କରିଥିଲେ ତ ଆଣ ସେ ଥିଲା, ଆଉ ସକାଳୁ କିଛି ଖାଇନାହାନ୍ତି ନା, ସେ ଖାଇକ ମେଡ଼ିସିନ ଖାଇବେ, ସେଥିପାଇଁ ଚକୁଳି ପିଠା କରିଦେଲେ ସେ ଖାଇଦେବେ। ମୋତେ ତ ଆସେ ନା, ମୁଁ କରୁଛି ସେମିତି ଆଉ ଯାହା ଯେମିତି ହେବ। ଆଉ ପୁଅ ପିଲା କଥା କିଛି ଜଣା ନାହିଁ, ମୁଁ ରୋଷେଇ କରୁଛି। ଅଣ୍ଡା ବି ଗୋଟେ ନେଇଛି, ଭାଙ୍ଗିକି ପକେଇଦେବା। ମୀରାକୁ ଅଣ୍ଡା ପିଠା ଭଲ ଲାଗେ ଖାଇବାକୁ। ମୀରାଙ୍କୁ ଅଣ୍ଡା ପିଠା ଭଲ ଲାଗେ ତ ସେଥିପାଇଁ ମୁଁ ଅଣ୍ଡା ପିଠା ଗୋଟେ କରିଦେଇଛି। ଆଉ ମୀରା ଖାଇକି ସେଇଟା ମେଡ଼ିସିନ ଖାଇବେ ନା, ଦେଖିବା ତାଙ୍କୁ କେମିତି ଲାଗୁଛି। ପିଠା ତ ଗୋଲ ହେଲାନି ଏତେ, କାହିଁକିନା ସେ ମୀରା ଭଲ ପିଠା କରନ୍ତି ଆଉ ମୁଁ ତ ଏତେ କରିପାରିଲିନି। ଦେଖନ୍ତୁ ମୁଁ କେତେ ସମୟ ବସିଲି ଗ୍ୟାସ୍ ପାଖରେ, ପୁରା ଝାଳ ହେଇଗଲାଣି ମୋ ମୁହଁରୁ, ପୁରା ଝାଳ ହେଇକା ବୋହି ସାରିଲାଣି। କେବେ କରିନି ନା ମୁଁ ତ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏ ପିଠା ବି କରିଦେଲି। ଆଉ ଆପଣମାନେ କମେଣ୍ଟ କରି କହିବେ କେମିତି ଦିଶୁଛି। ମୋତେ ତ ଲାଗୁଛି ଏଇଟା ହିଁ ଗୋଲ ହେଇନି, ମୁଁ ତ ଜାଣିନି ନା, କାହିଁକିନା ବାହା ନ ହେବା ପୂର୍ବରୁ ବୋଉ ଏକା କରିକି ଦେଉଥିଲେ, ମୁଁ ଖାଇ ଦେଉଥିଲି। ବାହା ହେଲା ପରେ ତ ମୀରା ହିଁ କରିକି ଦେଉଛନ୍ତି ମୋତେ ଖାଇବାକୁ। ଆଉ ମୁଁ ତ ଏ ରୋଷେଇବାସ ବିଷୟରେ ଟୋଟାଲି ଜଣା ନାହିଁ। ଆଉ ଦେଖିବା, ମୀରାଙ୍କ ଦେହ ତ ଆଜି ବହୁତ ଜୋର ଖରାପ ନା, ରାତିଠାରୁ ବହୁତ ଜୋର ଜ୍ୱର ବି ହେଇଯାଇଛି ତାଙ୍କୁ, ସେଥିପାଇଁ ମୋତେ କରିବାକୁ ପଡ଼ୁଛି, ଆଡ଼ଜଷ୍ଟ କରି ନେଇଯାଉଛି ମୁଁ। ତାପରେ ଆଜି ବି ବୁଧବାର, ପରି ଟୀକା ନେଇଥାନ୍ତା, ଆଉ ମୀରା ତ ଯାଇପାରିବେନି, କାହିଁକିନା ସିଏ ମାନେ ଉଠିବା ଅବସ୍ଥାରେ ନାହାନ୍ତି। ଆଉ ମୀରାକୁ କେମିତି ନେଇକି ଯିବି? ଆଉ ସିଏ ଥିଲେ ସାଇକେଲରେ ବସେଇ ନେଇଯାଇଥାନ୍ତୁ, ଝିଅକୁ ଧରି ବସିଥାନ୍ତା ସିଏ, ମୁଁ ସାଇକେଲ ଚଲେଇ ପଳେଇଥାନ୍ତି। ଆଜି ତ ଝିଅକୁ ମୁଁ ଏକାଟିଆ ନେଇକି ଯିବାକୁ ଭଳିଆ ମୋତେ ଲାଗୁଛି। ଆଉ ଝିଅ ତ ସାଇକେଲ ବସି ପାରିବନି, ଆଉ କେମିତି କ'ଣ ନେଇକି ଯିବା? ଚାଲନ୍ତୁ ଦେଖିବା କି ମୀରା କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ। ଆସୁନ, ଝିଅକୁ ଟୀକା ନେଇ ଦେଇ ଆସିବା। ଦେହ ଭଲ ଲାଗୁନି? ଜ୍ୱର ଏତେ ଜୋରରେ। ମୀରା, ମାକୁ ଡାକିନି, ମାକୁ ଡାକ, ଉଠ, ମତେ ନେଇକି କିଏ ଯିବ? ଉଠ, ଡାକ ମାମାକୁ, ଡାକିନି, ଡାକ ମା, ଡାକ, ବୋଉ ଆସ ଯିବା, ଝିଅ ଡାକୁଛି। ଝିଅ ଡାକୁଛି।
ମତେ କିଛି କହୁନାହାନ୍ତି, ଭଲ ଲାଗୁନି।
ମୁଣ୍ଡ ଏତେ ଜୋର ତାତିଛି, ଦେହ ତାତିଛି। ରହିଲ ମା, ପାଣି ନେଇକି ଆସେ। ବୋଉକୁ ଡାକେ, ଯିବା ମା।
ତମେ ସାରା ବହୁତ ଭଲ ହେଲେ କଣ ହେଲା, ଏମାନେ କେହି ଭଲ ନୁହଁ। ସେଥିପାଇଁ ମତେ ବଞ୍ଚି ରହିବାକୁ ଜମା ଇଚ୍ଛା ନାହିଁ। ମୋ ପରି ପାଇଁ କେବଳ ଯାଇକି ରହିବା କଥା, ନହେଲେ କିଛି
ତୁ ସେମିତି କହୁଛୁ, ଝିଅ କେମିତି ହଉଛି ଦେଖ, କାହିଁ ଏତେ ବଡ଼ କଥା କହୁଛୁ?
ଲାଗିନି ନା କଣ? ତମର ପାଇଁ ଆମେ ଏଠି ରହିଛୁ ନା, ନହେଲେ କେହି ଭଲ ନୁହଁ। କିଏ ଭଲ ପାଉଛି କୁହନି ତମ ଛଡ଼ା? ଭାଗ୍ୟ ତ, ମୋ ଭାଗ୍ୟରେ ଏତେ ଥିଲା ଭୋଗିବା, ମୁଁ ଜାଣିନଥିଲି। ମୁଁ ଯୋଉ କାମ ନ କଲେ ସେ କାମ ହଉନି।
ସେ କାହିଁ ସେତେ ବଡ଼ କଥା କହୁଛୁ ବା? ଝିଅ ପୁଣି କିଏ ଅନେଇବ?
ପାରିବିନି ଲୋ। ହଁ।
ସିଏ ମୋ ପାଖକୁ ଯେତିକି ନ ଆସେ, ତୋ ପାଖକୁ ସେତିକି ଯାଉଛି। ଦେଖିନି, ମୁଁ ଡାକିବି ସେ କାନ୍ଦିବ। ଇଏ ମୋ ସାଙ୍ଗେ ଯିବ ଟିକେ ନ, ମୁଁ ଜାଣିପାରୁନି। କପଡ଼ା ବି ପୁରା ତାତିକି ଉଷୁମ ହେଇଯାଉଛି, ଏତେ ଜୋରେ ଜ୍ୱର। ମାମା, ପରି କୁହ, ପରି କୁହ, ବୋଉ ତୁ ଆ ଯିବା, ମତେ ନେଇକି ଯିବ କହ, ଆସ।
ବାପା ସାଙ୍ଗରେ ପଳେଇବୁ ହେଲା, ତାକୁ ନେଇକି ଯାଉ ପଳେଇ, ମୁଁ ଶୋଇଛି, ଯାଅ।
ଥାଉ, ଆଉ ପାଣି ଦିଅ ନା, ଥାଉ, ଯାଅ।
ମୀରା ତ କହୁଛନ୍ତି ଯିବେନି ଟୀକା ଦେବାକୁ, ତା ଦେହ ବି ଭଲ ନାହିଁ। ମୁଁ ବି ଆଉ ଡାକିବାକୁ ମୋତେ ଆଉ ଭଲ ଲାଗୁନି। ଝିଅ କଳା ମାରିଦେଉଛି।
ନେଇ ପଳେଇ ଯାଅ, ପଳେଇ ଆସିବ।
କଳା ନ ମାରିଗଲେ ଭଲ ନୁହଁ ନା?
କଳା ଟିକେ ମାରିଦବ ଛୁଆଟା ନା।
ପାଉଡର ଟିକେ ମାରିଦଉନ ମାରି। ମା ବାହାରିଯିବ ଏଇଖିଣି, ଆମେ ପଳେଇବା। ରହ ବା। କ'ଣ ଖାଇଦେଲନି କିଛି? ପିଠା ଖାଇବନି ମୀରା? ପିଠା ବି ଭଲ ଲାଗୁନି ବା, ଜର ପାଟି ନା, ପିତା ପିତା ଲାଗିବ। ଦେଖେ, ଲୋକ ନେଇ ଆସେ, ଖାଇବ। ଏଇ ବ୍ରେଡ୍ ଖାଇ।
ମୁଁ ଖାଇବିନି।
ଖାଇଦେ, ଔଷଧ ଖାଇବ, ଆକ୍ସନ କରିବ ବା।
ନା, ମୁଁ ଖାଇବିନି।
ଦେଖ କେମିତିଆ ଲାଗୁଛି, କ'ଣ କ'ଣ ପଡ଼ିଛି ଦେଖ।
ଖାଇବିନି କହିଲି, ମୁଁ ଜମା ଖାଇବିନି।
ଝିଅ, ତୁ ଖାଇବୁ? ଆଇଲୁ।
ଝିଅକୁ ଦେଇଦେବେ, ତୁ
ଖାଇବୁ? ଖାଇବୁ? ତୁ ଖାଇପାରିବୁ। ବୋଉ ଖାଇଦେ, ତାପରେ ତୁ ଖାଇବୁ। ନେ ନେ, ଖା।
ଖାଇବିନି।
ନେ, ଅଳ୍ପ ଟିକେ।
ଜମା ଖାଇବିନି।
ଦେଖ କେତେ ବଢ଼ିଆ ଦେଖାଯାଉଛି, ଦେଖ। ଖାଇଦେ, ଅଳ୍ପ ଖାଇଦେ, ମେଡ଼ିସିନ ଖାଇଦେ। ଆ ଖାଇଦେ, ଖାଇଦେ। ଖାଉନୁ, ଖାଉନୁ। ଖାଲି ପାଟିରେ ଖାଇବ ମେଡ଼ିସିନ, ଆକ୍ସନ କରିବ। ତୁ ଟିକେ ନଉନୁ।
ଏମିତି ଲାଗୁଛି।
ଭଲ ଲାଗୁନି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅକୁ ସଜ କରିଦେଇଛି, କେମିତି ଲାଗୁଛି ଟିକେ ଅନେଇ ହାଇ କରିଦେନି। ଟାଟା ଟାଟା ଟାଟା। ମୋ ପରି କେମିତି ଦେଖାଯାଉଛି? ତା ବୋଉ ଭଲ କରିପାରୁନ। ମୁଁ କଣ ପାଉଡର ଅଧିକା ମାରିଦେଇଛି ଆଉ। ଓହୋ।
ମେଡ଼ିସିନଟା ଦେ, ମୁଁ ଖାଇଦିଏ।
ନେ, ଆଉ ନେ। ଆଉ ଟିକେ। ଭଲ ଲାଗୁନି? ମେଡ଼ିସିନ।
ଚାରେ କେତେ ଭଲ, ସକାଳେ କେତେ କାମ କରିସାରିଲା। ଭଲ ଥିଲେ ଜମା କରିନଥାନ୍ତା, କହିଥିଲେ ଶୁଣିନଥାନ୍ତା। ଜ୍ୱର ହେଇଛି ବୋଲି ମତେ ସବୁ କାମ କରୁଛ।
ଆଉ କିଏ କରିବ? ଆଉ କିଏ ଅଛି କି ତମର?
ନା ବା।
ଆ।
ଆଗେ ପାଣି ଦିଅ।
ଆଗେ ମେଡ଼ିସିନ ଖାଆନ୍ତି।
ନା, ଆଗେ ପାଣି ଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଖିଣି ମୁଁ ବାହାରି ଯାଉଛି ଟୀକା ନେଇ ଦେବାକୁ ଝିଅକୁ। ଆଉ ଖରା ବି ବହୁତ ହେଉଛି, ଚିକଚିକିଆ ଖରା। ମାନେ ଝିଅକୁ ମୁଁ ଗାମୁଛା ଗୋଟେ ନେଇଯାଇଛି ତା ସାଙ୍ଗରେ, ମୁଣ୍ଡରେ ନହେଲେ ଖରା କାଟିବ ନା। ଆଉ ଦେଖନ୍ତୁ, ଝିଅକୁ କେମିତି ସଜେଇ ଦେଇଛି। ଆଉ ମୀରା ଏଇଖିଣି ଔଷଧ ଖାଇକି ଶୋଇଛନ୍ତି। ମୀରା, ମୁଁ ଆସୁଛି, କବାଟ ଦେଇଦେବି।
ହଁ।
ଆଉ ମୀରା ତ ଶୋଇଲେ, ତାଙ୍କୁ ମେଡ଼ିସିନ ଦେଇଦେଇଛି। ଆଉ ଏତେ ଜୋର ଜ୍ୱର ତାଙ୍କୁ, ସେ ଗରମ ହେଇଯାଉଛି ପାଣି ସେ କପଡ଼ାରେ। ଆଉ ଝିଅ ତ ଅଛି, ଆଉ ତା ବହିଟା ବି ନେଇଯାଇଛି। ଦେଖନ୍ତୁ, ଏ କି ଭାଷା? ଏଇଟା ତେଲୁଗୁ ଭାଷା। ଆପଣମାନେ ଭାବୁଥିବେ ଏଇଟା କି ଭାଷା? ଏଇଟା ତେଲୁଗୁ ଭାଷାଟା। ଆଉ ଇଏ ତ ତା ଜନ୍ମଭୂମି ହେଉଛି ତେଲୁଗୁ, ଆନ୍ଧ୍ରାରେ ହେଇଥିଲା ନା। ଆଉ ସିଏ ଆସିଥିଲେ ଟିକେ ଭଲ ହେଇଥାନ୍ତା, ସାଇକେଲ ନେଇ ଯାଇଥାନ୍ତୁ। ଏଇଖିଣି ତ ଚାଲିକି ଯିବାକୁ ପଡ଼ିବ। ଏଇଠୁ ଚାଲି ଚାଲି ଗଲେ ସେଇଠୁ ବସ୍ରେ ପଳେଇବି। ଆଉ ମାମା ଯିବ ତ? କାନ୍ଦ କାନ୍ଦି କରିବନି ହେଲା। ତ ଫ୍ରେଣ୍ଡସ୍, ଆମେ ତ ଏଇଖିଣି ଯାଉଛୁ ବାପା ଝିଅ ଟୀକା ଦେବାକୁ ଝିଅକୁ। ତା ବୋଉ ତ ଆସିଲେନି, କାହିଁକିନା ଏ ତ ଜ୍ୱର ହେଇଛି, ମେଡ଼ିସିନ ଦେଇଦେଇଛି। ଆଉ ତ ଭୋକ ହେଲେ ସେ ବ୍ରେଡ଼୍ ଖାଇବେ। ଆଉ ଖରା ବି ବହୁତ ଜୋର ହେଇଛି। ଝିଅ ମୁଣ୍ଡରେ ଗୋଟେ ଗାମୁଛା ପକେଇ ଦେଇଛି ନା, ଖରାରେ ରହିପାରିବନି। ଆମେ ରହିଯିବା ହେଲେ ସିଏ ରହିପାରିବ କଣ? ଗୋଟାଏ କଥା ବୁଝିପାରିଲି ଯେ ମାନେ ମା କେତେ କଷ୍ଟ ସହୁଛି, ମାନେ ଗୋଟେ ଝିଅ ପାଇଁ, ପୁଅ ହଉ କି ଝିଅ ହଉ, ବାପା ସେ କଷ୍ଟ କ'ଣ ବୁଝିପାରିବ? ତ ମୁଁ ଆଜି ବୁଝିପାରୁଛି। ମାନେ ଗୋଟାଏ ଦିନ ମୋ ଆଉ ବୋଉକୁ ଜ୍ୱର ହେଇଗଲା ଯେ ମାନେ ମୋତେ ସକାଳୁ କେତେ କାମ କରିବାକୁ ପଡ଼ୁଛି। ହଁ ମା, ଦେଖନ୍ତୁ ପରି କେମିତି ହସୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାପ ଝିଅ ପହଞ୍ଚିଗଲୁ ଅଙ୍ଗନବାଡ଼ି କେନ୍ଦ୍ରରେ। ଦିଦିଙ୍କ ପାଖକୁ କଥାବାର୍ତ୍ତା କରି ପରୀକୁ 3ଟା ଟୀକା ଦେଇଦେଲୁ। 3ଟା ଟୀକା ଦେଲା ପରେ ପରୀ ତ ବହୁତ ଜୋରେ କାନ୍ଦି ଉଠିଲା। ଯେ ତା ବୋଉ ନଥିଲା, ତାକୁ ବୁଝେଇ ବୁଝେଇ ପିଲାଙ୍କ ମଝିରେ ସିଲଟ ଦେଇ ଗୋଟେ ବସେଇଦେଲି।
ସିଲଟ ଦେଇ ବସିଲା ପରେ ଯାହା ହଉ ଝିଅ ଟିକେ ବୁଝିଲା। ଝିଅକୁ ନେଇକି ରାସ୍ତାରେ ଆଇଲା ବେଳେ ମୀରା ତ ଯେହେତୁ ଆସିନାହାନ୍ତି, ଆମେ ତ ଚଏସ୍ କରିପାରୁନୁ। ଆମେ କ'ଣ କଲୁ ନା, ବାପ ଝିଅ ବସି ଶାଢ଼ୀ ବାଛିଲୁ। ମୁଁ ବାଛି ବାଛି ଦୋକାନଟା ସାରା ବାଛି ଦେଲା ପରେ ପରୀ କହିଲି, ତୁ ମାମା ବାଛ। ପରୀ ସେଇଠୁ ବାଛିବାକୁ ଗଲା। ପରୀ ବାଛୁ ବାଛୁ ଗୋଟାଏ ଶାଢ଼ୀ ପାଇଲା। ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାପ ଝିଅ ତ ପଳାଇଲୁଣୁ ଟୀକା ଦେଇକି ପରୀକୁ। ଆଉ ଆଇଲା ବେଳେ ଶାଢ଼ୀ ବି ଗୋଟେ ନେଇ ଆସିଥିଲି ମୀରା ପାଇଁ। ମୀରା ବହୁତ ଦିନ ହେଲା କହୁଥିଲେ ଗୋଟେ ଶାଢ଼ୀ ଆଣିବ, ଶାଢ଼ୀ ଆଣିବ। ଯାହା ବିଚାରର କିଏ ଅଛି ମୋ ଛଡ଼ା? ମୁଁ ତ ଯାହା ବି ହେଲେ ଗୋଟେ ଶାଢ଼ୀ ତ କିଣି ନେଇ ଆସିଛି। କମ୍ ହଉ ବହୁତ ହଉ ପଇସାରେ, ଯାହା ହଉ ଯେତିକି ଥିଲା ମୁଁ ନେଇ ଆସିଛି। ତା ମନକୁ ନ ଯିବ କି ନ ଯିବ ମୁଁ ଜାଣିନି, ଘରକୁ ଗଲେ ଦେଖିବା। ଆଉ ସିଏ କ'ଣ ଭଲ ଲାଗୁଛି ଖରାପ ଲାଗୁଛି ସେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବେ ଦେଖିକି ପିନ୍ଧିକି। ଆଉ ଗୋଟେ ଥଣ୍ଡା ବି ଆଣିଛି। ଖରା ହେଉଥିଲା ନା, ବାପ ଝିଅ ପୁରା ସିଝି ଯାଇଛୁ। ମା ପରି ଟୀକା ନେଲା ବେଳେ ଯେଉଁ କାନ୍ଦ, ମାନେ ଏତେ ବୁଝେଇ ପାରିଲିନି, କାହିଁକିନା ବାପାକୁ ବାପା ଯାଇଛି ନା, ସେ ମନା କରୁଥିଲେ ଟୀକା ଦେବୁନି ବୋଲି ଆମେ। ଆଉ ମୁଁ ସେଠି ଗୋଟେ କାହାକୁ ଡାକିଦେଲି, ଗୋଟେ ସ୍ତ୍ରୀ ଲୋକକୁ, ସେ ଧଇଲେ ବୋଲି ଟୀକା ଦେଲେ, ନହେଲେ ମୁଁ ବି ଫେରିକି ଆସିଥାନ୍ତି ଆଜି। ଯେଉଁ କାନ୍ଦିଲା, 3ଟା ଇଞ୍ଜେକ୍ସନ୍ ନେଇଛି ମୋ ଝିଅ। ବହୁତ ମନ ଦୁଃଖ ହେଲା ବି ମୋର, ଝିଅଟା କାନ୍ଦିଲା। ଆଉ ମାନେ ମା ନଥିଲେ କେତେ ହଇରାଣ ମୁଁ ଆଜି ଜାଣିପାରିଲି। ମାନେ ପ୍ରକୃତରେ ମା ହିଁ ବହୁତ ବହୁତ କିଛି। ତ ଫ୍ରେଣ୍ଡସ୍, ଆମେ ଏଠି ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ, ନମସ୍କାର।